ଆମ ସହିତ ଅଛନ୍ତି ଷ୍ଟୁଡିଓରେ ପ୍ରସନ୍ନ ମହାନ୍ତି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଦେଖିବା ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କଥା। ଚଳିତ ଥର 12 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆପଣଙ୍କର ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତାପ ଷଡ଼ଙ୍ଗୀ, ଯିଏ କିଛି ସମୟ ପୂର୍ବରୁ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି ତାଙ୍କ ବୁଥକୁ ଯାଇକି, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଏବଂ ରବୀନ୍ଦ୍ର ଜେନା, ଯିଏକି ସାଂସଦ ଥିଲେ ବାଲେଶ୍ୱର, ସେ ମଧ୍ୟ ପ୍ରାର୍ଥୀ ଚଳିତ ଥର ହେଇଛନ୍ତି ବିଜୁ ଜନତା ଦଳ ଏବଂ ନବଜ୍ୟୋତି ପଟ୍ଟନାୟକ, ପିସି ସଭାପତିଙ୍କ ପୁତ୍ର ଯିଏ ନବଜ୍ୟୋତି ପଟ୍ଟନାୟକ, ସେ ପ୍ରାର୍ଥୀ ହୋଇଛନ୍ତି ବାଲେଶ୍ୱର ଲୋକସଭା ଆସନରୁ ଏବଂ କଂଗ୍ରେସ ଦଳରୁ ସେ ପ୍ରାର୍ଥୀ ହୋଇଛନ୍ତି। ଏଥିସହିତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି। ବିଶେଷ କରି ଯେଉଁ ସ୍ଥିତି ଦେଖୁଛନ୍ତି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଦେଖିବେ ଯଦି ଆପଣ, ଗତ ଥର ଯାହା ସ୍ଥିତି ଥିଲା ବାଲେଶ୍ୱରର, ଯିଏ ଜିତାପଟ ହାସଲ କରିଥିଲେ ବିଜୁ ଜନତା ଦଳ ପ୍ରାର୍ଥୀ, ସିଏ 4,33,768 ଖଣ୍ଡ ଭୋଟ ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପିର ପ୍ରତାପ ଷଡ଼ଙ୍ଗୀ, ଯିଏକି 2,91,943 ଖଣ୍ଡ ଭୋଟ ପାଇଥିଲେ ଏବଂ ତୃତୀୟ ସ୍ଥାନରେ ଦେଖିବାକୁ ଗଲେ କଂଗ୍ରେସର ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଥିଲେ ଗତଥରକ, ଯିଏକି 2,77,000 ଭୋଟ ପାଇଥିଲେ। ଯଦି ଦେଖିବା ଚଳିତ ଥର ନିର୍ବାଚନ କେମିତି ଦେଖୁଛନ୍ତି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ, ବିଶେଷ କରି ଟକ୍କର କାହା କାହା ଭିତରେ ରହିବ, ପ୍ରତିଦ୍ୱନ୍ଦିତା?
ଦିନରେ ଆମେ କିଏ ଆଗରେ କିଏ ପଛରେ ତ କହିପାରିବାନି, ଯେହେତୁ ଭୋଟିଂ ବର୍ତ୍ତମାନ ଚାଲିଛି। ତେଣୁ ଗୋଟିଏ କଥା କହିପାରେ, 14ର ଚିତ୍ର 19ରେ ନାହିଁ, ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଏଇ ଯେଉଁ 19ର ନିର୍ବାଚନ ହେଉଛି ଗୋଟେ କଡ଼ା ମୁକାବିଲାର ପ୍ରତିଦ୍ୱନ୍ଦିତା ବୋଲି ଆମେ କହିବା ନିଶ୍ଚିତ ଭାବରେ ଏବଂ ଖୋଲାଖୋଲି ଭାବରେ କୁହାଯାଇପାରେ ଯେ ବାଲେଶ୍ୱରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଆପଣ ମନେ ଥିବ ବାଲେଶ୍ୱରକୁ ପ୍ରଧାନମନ୍ତ୍ରୀ ଯାଇଥିଲେ, ବାଲେଶ୍ୱରକୁ ନିକଟରେ ରାହୁଲ ଗାନ୍ଧୀ ମଧ୍ୟ ଯାଇଛନ୍ତି ଏବଂ ସେଠି ଗୋଟେ ବଡ଼ କଡ଼ା ମୁକାବିଲା ହେଉଛି। ସେ ଚିତ୍ର ଅତ୍ୟନ୍ତ ସ୍ପଷ୍ଟ। ଯିଏ ବର୍ତ୍ତମାନର ସାଂସଦ ଅଛନ୍ତି ସିଏ ମଧ୍ୟ ମୁକାବିଲାର ମଇଦାନରେ ବର୍ତ୍ତମାନ ଅଛନ୍ତି ଏବଂ ସିଏ ମଧ୍ୟ ଭଲ ପ୍ରତିଦ୍ୱନ୍ଦିତା କରୁଛନ୍ତି ନିଶ୍ଚିତ ଭାବରେ। ପ୍ରତାପ ଷଡ଼ଙ୍ଗୀ ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ଦେଖନ୍ତୁ ତାଙ୍କର ମଧ୍ୟ ଗୋଟେ ଭଲ ଇମେଜ୍ ରହିଛି। ଇମେଜ୍ ଦୃଷ୍ଟିରୁ ଦେଖିବା ପ୍ରତାପ ଷଡ଼ଙ୍ଗୀ ଜଣେ ଭଲ ପ୍ରାର୍ଥୀ ଏବଂ ନିରଞ୍ଜନ ପଟ୍ଟନାୟକ ପୁଅ ଯିଏ ନବଜିତ ପଟ୍ଟନାୟକ ଯିଏ କଣ୍ଟେଷ୍ଟ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଭାବରେ, ଯୁବ ପ୍ରାର୍ଥୀ ଭାବରେ, ତାଙ୍କର ମଧ୍ୟ ଗ୍ରହଣୀୟତା ରହିଛି ଏବଂ ତାଙ୍କ ପାଇଁ ରାହୁଲ ଗାନ୍ଧୀ ଆସି ପ୍ରଚାର କରିକି ଯାଇଛନ୍ତି। ତେଣୁ ଏଇ ଦେଖିବେ ବର୍ତ୍ତମାନ ବାଲେଶ୍ୱର ନିର୍ବାଚନୀ ମାହୋଲ ଏକଦମ ପୁରା ଗୋଟେ କଡ଼ା ଟକ୍କର ଉପରେ ରହିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ ପ୍ରଥମେ ସେଠି
ଯଦି ଆପଣ କହୁଛନ୍ତି ପରିବର୍ତ୍ତନ ହେବ, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ କିଛିଟା 2014ର ଚିତ୍ର ଯାହା ଥିଲା ସେଥିରେ ପରିବର୍ତ୍ତନ ଆସିବ, ଆପଣ ଯାହା ଯଦି ଆପଣ ଜିଲ୍ଲା ପରିଷଦ ନିର୍ବାଚନ ଦେଖିବା, 2017ରେ ହୋଇଥିଲା ବାଲେଶ୍ୱରରେ, ସେଥିରେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲା ପରିଷଦରେ 45ଟି ଆସନରୁ ସର୍ବାଧିକ ଆସନ ଯାଇଥିଲା ବିଜୁ ଜନତା ଦଳ ହାତକୁ।
ନିଶ୍ଚିତ।
ମାତ୍ର 10ଟି ଆସନରେ ବିଜେପିର ଯିଏ ଥିଲେ ଜିଲ୍ଲା ପରିଷଦ ସଭ୍ୟ ସେ ଜିତାପଟ ହାସଲ କରିଥିଲେ ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତାପଟ ହାସଲ ଏଭଳି ସ୍ଥିତିରେ
ମୁଁ ଆଜିର ଦିନରେ ମୁଁ ଆଜିର ଦିନରେ କହିଦେଉଛି, ନା ପଞ୍ଚାୟତ ନିର୍ବାଚନର ସ୍ଥିତି ଏବେ ଅଛି ନା ଜିଲ୍ଲା ପରିଷଦ ଆପଣ ଯୋଉଟା କହିଲେ ସେ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆମେ କଣ ଏଇଠି 19ର ସ୍ଥିତି ହେଉଛି ସମ୍ପୂର୍ଣ୍ଣ ନୂଆ ସ୍ଥିତି ବୋଲି ଆମେ କହିବା ଏବଂ ତିନୋଟି ଯାକ ଦଳ, ପ୍ରଥମେ ଆଶା କରାଯାଉଥିଲା ସେଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ, ବର୍ତ୍ତମାନ ଦିନରେ ଆଜିର ଦିନରେ ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି ଯେ ବାଲେଶ୍ୱରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ କୋଉ ଜଣେ ପ୍ରାର୍ଥୀ କିଛି କମ୍ ନୁହନ୍ତି। ମୁଁ ତ କହିବି ନିଶ୍ଚିତ ଭାବରେ କଡ଼ା ଟକ୍କର ବିଜେପି ବିଜେଡି ଭିତରେ ହେଉଛି, କଂଗ୍ରେସ ପ୍ରାର୍ଥୀ ମଧ୍ୟ କମ୍ ନୁହନ୍ତି। ତେଣୁ ଏଠି ଆଜିର ଦିନରେ ଆମେ କହିପାରିବାନି ଯେ କୋଉ ପ୍ରାର୍ଥୀ କମ୍ ଅଛନ୍ତି। ତେଣୁ ଯେହେତୁ ମୁକାବିଲା ବର୍ତ୍ତମାନ ତୀବ୍ର ଅଛି, ଆପଣ ଜଣେ ପ୍ରାର୍ଥୀ ଜଣେ ଭଲ ସାଂସଦ ସେଠି ଅଛନ୍ତି, ପାର୍ଲାମେଣ୍ଟରେ ସେ ଭଲ ପରଫର୍ମ କରୁଛନ୍ତି, ରବୀନ୍ଦ୍ର ଜେନାଙ୍କର ପରଫର୍ମାନ୍ସ ଭଲ ଅଛି। ଇମେଜ ଭାବରେ ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ବିଜେପିର ପ୍ରାର୍ଥୀଙ୍କର ଗୋଟେ ଭଲ ଭାବମୂର୍ତ୍ତି ଗ୍ରହଣୀୟତା ରହିଛି ଏବଂ ସେଠି ଗୋଟେ ବର୍ତ୍ତମାନ ଦେଖିବେ ବିଭିନ୍ନ ଏମ୍ପି ବୁଥରେ ଯେଉଁ ଆସୁଛି ବର୍ତ୍ତମାନ ଏମ୍ପି ନିର୍ବାଚନ ଯେଉଁଗୁଡ଼ିକ ସଂସଦୀୟ କ୍ଷେତ୍ର, ସେଠି ଯେଉଁ ପ୍ରକାର ବର୍ତ୍ତମାନ ଗୋଟେ ନାରା ଚାଲିଛି, ଆମେ ତ ଆଜିର ଦିନରେ ସେ କଥା କହିପାରିବାନି। ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସି, ପରିବର୍ତ୍ତନ ମୁଁ ଏଇଥିପାଇଁ କହୁଛି ଯେ ହାର ଜିତର ବ୍ୟବଧାନ ଗୋଟେ କମ୍ ରହିବ, ଯିଏ ବି ଜିତିବେ ସେଠି ଏତେ ବଡ଼ ମାର୍ଜିନ୍ ଆଉ ରହିବ ନାହିଁ ବୋଲି ଆମେ ଆଜିର ଦିନରେ କହିପାରିବା। କାରଣ ଭୋଟରଙ୍କର ଯାହା ମୁଡ୍ ରହିଛି ସେଥିରେ ଯେହେତୁ ତିନି ଜଣ ଯାକ ପ୍ରାର୍ଥୀ କଡ଼ା ଟକ୍କର ପରସ୍ପରକୁ ଦେଉଛନ୍ତି ଏବଂ ହେଭି ୱେଟ୍ ଲିଡର ଯାଇକି ସେଠି ପ୍ରଚାର କରିଛନ୍ତି, ପ୍ରଧାନମନ୍ତ୍ରୀ ଯାଇଛନ୍ତି, ରାହୁଲ ଗାନ୍ଧୀ ଯାଇଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଭି ମାନେ ପୁରାପୁରି ଭାବରେ କନସେନ୍ଟ୍ରେଟ୍ କରିଛନ୍ତି, ସବୁ ଅଞ୍ଚଳକୁ ଯାଇଛନ୍ତି। ତେଣୁ କେହି ପ୍ରତିଦ୍ୱନ୍ଦିତାରୁ ଆଜିର ଦିନରେ ବାଲେଶ୍ୱରରେ ଆମେ କହିବା କେହି କାହାଠୁ କମ୍ ନୁହନ୍ତି ବୋଲି ଆମେ କହିପାରିବା।
ଆପଣଙ୍କ କଥା ପ୍ରଚାର ପ୍ରଭାବିତ କରୁଛି ଲୋକଙ୍କୁ।
ନିଶ୍ଚିତ ଭାବରେ ପ୍ରଚାର ପ୍ରଭାବିତ।
ଗତ ଥର ପ୍ରାୟ 1.5 ଲକ୍ଷ ଉପରୁ ଭୋଟ ବ୍ୟବଧାନ ଥିଲା ବିଜେଡି ବିଜେପି ମଧ୍ୟରେ, 1.5 ଲକ୍ଷ ଭୋଟ ବ୍ୟବଧାନ ଜିତାପଟ ହାସଲ କରିଥିଲା ବିଜେଡି। ତଥାପି ଭାବୁଛନ୍ତି ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ସର୍ବାଧିକ ଲୋକପ୍ରିୟତା ହାସଲ କରିଥିଲେ ମଧ୍ୟ ଆପଣ ଭାବୁଛନ୍ତି ଚଳିତ ଥର ଏ ଭୋଟ ବ୍ୟବଧାନ ଅନେକ ମାତ୍ରାରେ କମିଯିବ?
କମିଯିବ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଯେଉଁ ଯେହେତୁ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଛି ଏବଂ ପ୍ରଚାର ଏଭଳି ଭାବରେ ପହଞ୍ଚିଛି ଏବଂ ରାଜନୈତିକ ଦଳ ଭିତରେ ମୁକାବିଲା ବେଳକ ସ୍ଥିତି ପରିସ୍ଥିତି ଏଭଳି ଭାବରେ ହେଇଛି, ଆପଣ ଦେଖିବେ ଯେ ସେଥିରେ ଭୋଟ ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ ଆର ଗୋଟେ ପ୍ରଭାବ ପଡ଼ୁଛି ଏବଂ ଭୋଟରମାନେ ପୁରା ଡିସାଇଡେଡ୍ ଏଥିରେ କାହାକୁ ଭୋଟ ଦେବେ, କେଉଁ ବାଟରେ ମତ ଯିବ, ଆପଣ ଏଠି ଆଉ କନଫ୍ୟୁଜନ ନାହିଁ ଭୋଟରଙ୍କ ଭିତରେ। ମୁଁ ଦେଖୁଛି ବହୁତ ଜାଗାରେ ଭୋଟରମାନେ ପୁରା ଡିସାଇଡେଡ୍ ହେଇକି ଯାଉଛନ୍ତି ଏବଂ ବାଲେଶ୍ୱର ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ତଟୀୟ ସଂସଦୀୟ କ୍ଷେତ୍ର ବୋଲି କୁହାଯିବ ନିଶ୍ଚିତ ଭାବରେ, ଏଠି ଯେଉଁ ମୁକାବିଲା ବର୍ତ୍ତମାନ ହେଉଛି, ଯେହେତୁ ହାଇ ପ୍ରୋଫାଇଲ୍ ପ୍ରଚାର ସବୁ କରାଯାଇଛି ଏବଂ ଶେଷ ପ୍ରଚାର ରାହୁଲ ଗାନ୍ଧୀ କରିକି ଯାଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ପ୍ରଚାର କରିକି ଯାଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ସବୁ ଦୃଷ୍ଟିରୁ ଆମେ ଯଦି ଦେଖିବା, ଗୋଟେ କଡ଼ା ମୁକାବିଲା ହେଉଛି। ମୁଁ ତ ଭାବୁଛି ଲୋକାଲ ପ୍ରାର୍ଥୀଙ୍କ ଅପେକ୍ଷା ଏଠି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଆଉ ଲୋକାଲ ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉନାହିଁ। ଏଠି ସିଧା ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି ବୋଲି ଆମେ କହିପାରିବା।